ଆସନ୍ତା 23 ତାରିଖରୁ ଆରମ୍ଭ ହେଉଛି ଜାପାନର ଟୋକିଓଠାରେ ଅଲିମ୍ପିକ୍ସ ଖେଳ। ଏଥର କରୋନା କଟକଣା ଭିତରେ ଅଲିମ୍ପିକ୍ସ ଖେଳ ଆୟୋଜନ କରୁଛନ୍ତି ଜାପାନ ସରକାର। ଆଉ ସେଥିରେ ଆମର ଭାରତର ପ୍ରାୟ 124 ଜଣ ଗୋଟେ ପ୍ରତିଯୋଗୀ ବିଭିନ୍ନ କ୍ରୀଡ଼ା ବିଭାଗର ପ୍ରତିନିଧିତ୍ୱ କରିଛନ୍ତି। ଓଡ଼ିଶାରୁ ଛଅ ଜଣ ଯାଇଛନ୍ତି, ଯେମିତି ଦୂତି ଚାନ୍ଦ ଯାଇଛନ୍ତି, ହକିର ମଧ୍ୟ ଦୁଇ ଜଣ ଯାଇଛନ୍ତି ଏବଂ ଅନ୍ୟ ଖେଳାଳି ମଧ୍ୟ ଯାଇଛନ୍ତି। ତେଣୁ ଆମେ ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଭାରତ ସଫଳତା ହାସଲ କରିବା ସହିତ ବିଭିନ୍ନ ବିଭାଗରେ ଓଡ଼ିଶାର ଖେଳାଳିମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ ସଫଳତା ହାସଲ କରି ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗର୍ବ ଆଣନ୍ତୁ। ଏହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା। ସେମାନଙ୍କୁ ଆମେ ଏହି ଅବସରରେ ଶୁଭକାମନା ଜଣାଉଛୁ।
Dhenkanal Live. Subscribe our channel and click the bell icon.